ନମସ୍କାର ସାଙ୍ଗମାନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି। ଅଲ୍ ଅଫ୍ ଇଣ୍ଡିଆରେ 5180ଟି ଭ୍ୟାକେନ୍ସି ଆସିଛି। ଆଉ ସେ ଭ୍ୟାକେନ୍ସି ହେଉଛି ଆପଣମାନେ ଯେମିତି SBI clerk ଯେବେ ନୂଆ ନାଁରେ କଷ୍ଟମର ସପୋର୍ଟ କି ଜୁନିୟର ଆସୋସିଏଟ୍ ବି କହିପାରିବେ, 5180ଟି ଅଲ୍ ଅଫ୍ ଇଣ୍ଡିଆରେ। ଆଉ ତା ଦେହରୁ ଓଡ଼ିଶାରେ ହିଁ ଆସିଛି 190ଟି ଭ୍ୟାକେନ୍ସି। ତ କ'ଣ ରହିଛି ପୁରା ଭ୍ୟାକେନ୍ସି, ଆମେ ପୁରା ଏ ଭିଡ଼ିଓରେ ଡିସ୍କସ୍ କରିବା କି କେମିତି କେମିତି ଆପଣ ଆପ୍ଲାଏ କରିବେ, କ'ଣ କ୍ରାଇଟେରିଆ ରହିଛି, କ'ଣ ଏଜୁକେସନ୍ ଦରକାର, ଆପଣ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର କେତେ ରେଜଲ୍ଟ ଦରକାର, ଆପ୍ଲାଏ କେମିତି କରିବେ, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ଯଦି ଆପଣମାନେ ଜବ୍ ଖୋଜୁଛନ୍ତି ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଏମିତି ବହୁତ ଗୁଡ଼ିଏ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାର ଅଛି। କେମିତି ଆପଣ ଜବ୍ ପାଇପାରିବେ, latest job, new job, all of ଇଣ୍ଡିଆର job, Odisha job, government job, private job, ସବୁକିଛି ଜବ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ଜାଣିବାକୁ ମିଳିଯିବ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେବେ ବି ଆମେ କିଛି ବି ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସେ ଭିଡ଼ିଓ ଦେଖିକି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୂଆ job State Bank of India ତରଫରୁ। ଇଏ ନୋଟିଫିକେସନ୍ ଅଛି, ଏ ନୋଟିଫିକେସନ୍ର ଯେଉଁ PDFଟା ଅଛି ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ପୁରା PDFକୁ ପଢ଼ି ନେବେ ଠିକ୍ସେ। କିନ୍ତୁ ଆଉ ଯେଉଁ କିଛି ସମରି ବାହାର କରିକି ଆମେ ରଖିଛୁ ଯାହା ବିଷୟରେ ଆମେ କଥା ହେବା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲ୍ କ୍ରୋମ୍ରେ, ଯଦି ଆପଣ ମୋତେ ଲ୍ୟାପଟପ୍ PC ଅଛି କିମ୍ବା ଯଦି ମୋବାଇଲ ବି ଅଛି, odishajobresult.in, ବାସ୍ ଆପଣ ଏଇଟା ସର୍ଚ୍ଚ କରନ୍ତୁ odishajobresult.in, ଆପଣଙ୍କ ସାମନେ ଏଇ ଗୋଟେ ଆସିଯିବ ୱେବସାଇଟ୍ଟେ। ତ ଆପଣ କ'ଣ କରିବେ ନା, ଆପଣ ଯିଏ ଲେଟେଷ୍ଟ ଜବ୍କୁ ଏଠି ଲେଟେଷ୍ଟ ଜବ୍ କିମ୍ବା ଆପଣ ଏଠି ବି ଲେଟେଷ୍ଟ ଜବ୍ ମିଳିଯିବ। ତ ସାଇଟ୍ରେ ଲେଟେଷ୍ଟ ଜବ୍ ସାଇଟ୍ରେ ଆପଣଙ୍କୁ SBI clerk recruitment 2025 notification out for 5180 post ଲେଖା ହେଇଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ତାପରେ କ୍ଲିକ୍ କରିବେ ତ ପୁରା ପୋଷ୍ଟଟି ଓପନ୍ ହେଇଯିବ। ପୁରା ସମରି ଆମେ ଏଠି ଡିସ୍କସ୍ କରିବା, କ'ଣ କ୍ୱାଲିଫିକେସନ୍ ଦରକାର, କେବେ ଆରମ୍ଭ ହେବ, କେବେ ସରିବ, ଏକ୍ଜାମ୍ କେବେ, କେମିତି କ'ଣ ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ବିଷୟରେ ଆମେ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ମନ୍ଥଲି ଇନକମ୍ କାଲକୁଲେଟର ଏଠି ଅଛି। ତ ଆପଣ ଏଠି ମନ୍ଥଲି ଇନକମ୍କୁ କାଲକୁଲେଟ୍ କରିପାରିବେ। ବାସ୍ ଏଠି କ୍ଲିକ୍ କରିବେ, ଏଠି ଆପଣ ନାଁ ଦେବେ, ଏଠି ଆପଣ କ୍ୱାଲିଫିକେସନ୍ ଦେବେ, କ'ଣ କ୍ୱାଲିଫିକେସନ୍, ଏଠି ଏଜ୍ ଦେବେ, ଅର୍ ଏଠି ଯେମିତି ଏଠି କାଲକୁଲେଟରେ କ୍ଲିକ୍ କରିବେ ତ ଆପଣ ମନ୍ଥଲି ଇନକମ୍ କାଲକୁଲେଟ୍ ହେଇଯିବ। ଦେଖନ୍ତୁ ଇଏ ଗୋଟେ ଫନ୍, ଇଏ ମୁଁ ଆପଣଙ୍କୁ ବାସ୍ ଆକୁ ୟୁଜ୍ କରିବା ଏଥିପାଇଁ କହୁଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଗୋଟେ ଫନ୍ ମେସେଜ୍ କରିପାରିବେ। ଯେମିତିକି ମୁଁ ଏଠି ଭାବି ନିଅନ୍ତୁ ମୁଁ କିଛି ବି ଏଣ୍ଟର କରୁଛି, ଏଜ୍ ମୁଁ 31 କରୁଛି, କ୍ରିଏଟ୍ କାଲକୁଲେଟ୍ କରୁଛି। ତ ଦେଖନ୍ତୁ 91,000 ମୋତେ ଏଠି ମୁଁ ଇନକମ୍ କରିପାରିବି ଏମିତି ଲେଖୁଛି। ତା ସାଇଡ଼୍ରେ ଜଷ୍ଟ ଅଫ୍ ଫନ୍ ଅଛି, ମାନେ ଫନ୍ ଯଦି ଆପଣ ସେୟାର ଅନ୍ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ଆପଣ ଫ୍ରେଣ୍ଡକୁ ପଠାଇବେ ତ ଆପଣଙ୍କ ଫ୍ରେଣ୍ଡକୁ ଆପଣଙ୍କ ନାଁ ଲେଖି ଗୋଟେ ମେସେଜ୍ ପଳାଇବ କି ମନ୍ଥଲି ଇନକମ୍ ମୋର ଏତେ ଆଗକୁ ମୁଁ କରିବାର ଅଛି। ତ ଇଏ ଫନ୍ ଟାଇପ୍ର। ଚାଲନ୍ତୁ ଆମେ ଯିବା ପୋଷ୍ଟ ଉପରକୁ। ତ ଆମେ ଯେଉଁ ଲେଟେଷ୍ଟ ପୋଷ୍ଟ ଅଛି SBI କ୍ଲର୍କର ସେଠି କଥା ହେବା। ତ ଏଠି ଆସିଛି SBI କ୍ଲର୍କର। ତ ଆମେ ଟିକେ ତଳକୁ ଯିବା, ଏଠି ଦେଖିବା SBIର ପୋଷ୍ଟ ନେମ୍ ହେଉଛି କ୍ଲର୍କ ଜୁନିୟର ଆସୋସିଏଟ୍। ଭ୍ୟାକେନ୍ସି ଅଛି 5180 ଅଲ୍ ଅଫ୍ ଇଣ୍ଡିଆରେ, ଆଉ ଓଡ଼ିଶାରେ 190ଟି ଭ୍ୟାକେନ୍ସି ଅଛି। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି 6/8ରୁ, 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି। ସାଲେରୀ 46,000 ଅଛି। ଆପଣ 26 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, 26 ଅଗଷ୍ଟ ପରେ କରିପାରିବେନି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି 26 ଅଗଷ୍ଟ ଭିତରେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଅଛି ଅନଲାଇନ୍, ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଆମେ ଆଗକୁ କଥା ହେବା ଆପ୍ଲାଏ କେମିତି କରିବେ। ତ ତାହାର କ'ଣ ରହିଛି ଆପ୍ଲିକେସନ୍ ଫି, ଯଦି ଆପଣ ଆପ୍ଲାଏ କରିବାକୁ ଯିବେ ଆପ୍ଲିକେସନ୍ ଫି କ'ଣ ରହିଛି, ଜେନେରାଲର ରହିଛି 750 ଟଙ୍କା, ଆଉ ଯଦି ଆପଣ SC ST handicap ଅଛନ୍ତି ତ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ତ ଏଠି ଅଛି age limit minimum 20 to maximum 28। ଆଉ ଏ ଯେଉଁ ଏଜ୍ ଲିମିଟ୍ ନା 1/4/2025 ପର୍ଯ୍ୟନ୍ତ, ଯଦି ଆପଣଙ୍କର 1/4/2025 ପର୍ଯ୍ୟନ୍ତ ଆପଣଙ୍କୁ 28 ବର୍ଷ, 20ରୁ 28 ବର୍ଷ ଭିତରେ ହେବା ଦରକାର। ଟିକେ ଆମେ ଆକୁ ଡିସ୍କସ୍ କରିବା ଏଜ୍ଟା ଆପଣଙ୍କୁ ମୁଁ ଠିକ୍ସେ କହୁଛି। ଏଠି ଏଜ୍ର କିଛି କ୍ରାଇଟେରିଆ ଅଛି, ଏଠି ଏଜ୍ ରିଲାକ୍ସେସନ୍ ବି ଅଛି। OBC ମାନଙ୍କ 3 ବର୍ଷ, SC ST ମାନଙ୍କ 5 ବର୍ଷ, ଆଉ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ। ତ ଏଠି ଦେଖନ୍ତୁ ଆପଣ ଏଠି ତ ଲେଖିଛି ଏଜ୍ ଲିମିଟ୍ 1/4/2000 ପର୍ଯ୍ୟନ୍ତ, not below 20 year and above 28 year। 20 ବର୍ଷକୁ ତଳକୁ ଆପଣ ଆପ୍ଲାଏ କରିପାରିବେନି, 28 ବର୍ଷ ଉପରକୁ ଆପଣ ଆପ୍ଲାଏ କରିପାରିବେନି। ଏଠି ଡେଟ୍ ଦେଇଛି 1/4/2025 ପର୍ଯ୍ୟନ୍ତ। ଏଠି ଗୋଟେ ଦେଖନ୍ତୁ ଡେଟ୍ 2/4/1997 ଠାରୁ 1/4/2025 ଭିତରେ ଯାହାର ବି ଜନ୍ମ ହୋଇଥିବ ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣ ଯେ 2/4/1997ରୁ 1/4/2025 ପର୍ଯ୍ୟନ୍ତ ଯେଉଁମାନେ ହିଁ ଜନ୍ମ ହୋଇଥିବେ ସେଇମାନେ ଆପ୍ଲାଏ କରିପାରିବେ। ତ ଏଠି ଟିକେ ଦେଖିବାର ଅଛି, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି, PDFଟା ଆପଣ ପୁରା ଫୁଲି ଦେଖିଦେବେ, ଆପଣ ମାଇଣ୍ଡରେ ଆପଣଙ୍କୁ ଯାହା ବି ଡାଉଟ୍ ଥିବ ଆପଣ ସେଠି କ୍ଲିୟର ହେଇଯିବ।
ତ ଏଜ୍ ରିଲାକ୍ସେସନ୍, ଏଜ୍ ବିଷୟରେ ଆମେ କଥା ହେଇଗଲେ। ଟିକେ ତଳକୁ ଯିବା। ଏଠି ଭ୍ୟାକେନ୍ସି ଆସିଛି ଆଉ ଭ୍ୟାକେନ୍ସି ବିଷୟରେ ଦେଖିବା। ଏଠି ଭ୍ୟାକେନ୍ସି, ଏଠି ପୁରା ଭ୍ୟାକେନ୍ସି ଅଛି। ତ ଯଦି ଭ୍ୟାକେନ୍ସି ସବୁ ଷ୍ଟେଟ୍ରୁ ଭ୍ୟାକେନ୍ସି ଆସିଛି। ଯଦି ଆମେ ଓଡ଼ିଶାରେ କଥା ହେବା, ତ ଓଡ଼ିଶାରେ SC 30, ST 41, OBC 22, general 78, EWSରେ 28, total 190, sorry, 190 ଏଠି ଅଛି ଆମର ଓଡ଼ିଶାରେ। ଯଦି ଦେଖିବା ସବୁଠୁ ଅଧିକା ଭ୍ୟାକେନ୍ସି କେଉଁଠି ଅଛି, ତ ସବୁଠୁ ଅଧିକା ଭ୍ୟାକେନ୍ସି ଆପଣ ଦେଖିବେ ଏଠି 380 ଅଛି ଚେନ୍ନାଇରୁ। ତ ସବୁଠୁ ଅଧିକା ଭ୍ୟାକେନ୍ସି ବୋଧେ ସେଇଠି ଆସିଛି, ଚେନ୍ନାଇରୁ ସବୁଠୁ ଅଧିକା। 5, ସରି, 514 ନ୍ୟୁ ଦିଲ୍ଲୀରୁ ଆଉ ମହାରାଷ୍ଟ୍ରରୁ 514, 467। ତ ଏଠି ଆପଣ ବହୁତ ଅଧିକା ଭ୍ୟାକେନ୍ସି ଅଛି। ଆପଣ ଯଦି ଭାବୁଥିବେ କି ମୋର ତ ଓଡ଼ିଶା, ଏଠି ଓଡ଼ିଶାରେ ବହୁତ କମ୍ ଭ୍ୟାକେନ୍ସି ଅଛି, ମୁଁ ଅଲଗା କେଉଁ ଷ୍ଟେଟ୍ରୁ ପକାଇବି, ତ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ବି ଗୋଟେ କ୍ରାଇଟେରିଆ ଅଛି, ଆମେ ଆଗକୁ ଡିସ୍କସ୍ କରିବା। ତ ଏଠି ଭ୍ୟାକେନ୍ସି ବିଷୟରେ କଥା ହେଇଗଲେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ନା ଗ୍ରାଜୁଏସନ୍ ଦରକାର, ଆଉ ଆପଣ ଗ୍ରାଜୁଏସନ୍ କରିଥିବେ ତ ଚଳିବ। ଆଉ ଯଦି ଆପଣ ଏବେ ଭାବୁଛନ୍ତି ଆପଣ ଏବେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଚଳିବ। ଯଦି ଆପଣ 31/12/2025 ସୁଦ୍ଧା ଆପଣଙ୍କୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଭାବି ନିଅନ୍ତୁ ଏଇ ବର୍ଷ ଯେଉଁମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ତ କଲେଜ ତରଫରୁ ସାର୍ଟିଫିକେଟ୍ ମିଳିନଥିବ, ତ ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ସିଲେକ୍ସନ୍ ହେଲା ପରେ ବା 31/12/2025 ସୁଦ୍ଧା ଆପଣଙ୍କୁ ଆପଣ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ତ ଇଏ ଆପଣ ଦେଖିଥିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତିନିଟା ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ହେବ, ତିନିଟା ଏକ୍ଜାମ୍ ହେବ। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ହେଉଛି ମେନ୍ ଏକ୍ଜାମ୍, ଗୋଟେ ହେଉଛି ଲାଙ୍ଗୁଏଜ୍ ଟେଷ୍ଟ। ଦେଖି ଏ ଯେଉଁ preliminary exam, main exam, language test ବିଷୟରେ କଥା ହେବା। ତ ଫାର୍ଷ୍ଟରେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କୁ 30ଟା କୋଶ୍ଚିନ୍ ରହିବ, 30 ମାର୍କ, 20 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ନମ୍ବରିକାଲ ଆବିଲିଟି ରହିବ 35 question, 35 mark, 20 minute time ମିଳିବ। ଆଉ ରିଜନିଂରେ ଆପଣ 35 question, 35 mark, ଆପଣଙ୍କୁ 20 ମିନିଟ୍ ମିଳିବ। ଟୋଟାଲ୍ 60 ମିନିଟ୍ରେ ଆପଣଙ୍କୁ 100 ମାର୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ ପ୍ରିଲିମିନାରୀ ଏକ୍ଜାମ୍ରେ। ତ ଆପଣ ମେନ୍ ଏକ୍ଜାମ୍ ଯିବା। ମେନ୍ ଏକ୍ଜାମ୍ ଅଛି ଜେନେରାଲ ଫାଇନାନ୍ସ ଆୱାରନେସ୍, 50 କୋଶ୍ଚିନ୍ ରହିବ, 50 ମାର୍କ ରହିବ, 35 ମିନିଟ୍ ଆପଣଙ୍କୁ ମିଳିବ। ଜେନେରାଲ ଇଂଲିଶରେ 40 question, 40 mark, 35 minute। କ୍ୱାଣ୍ଟମ୍ରେ 50, 50, 45 minute। ରିଜନିଂରେ କମ୍ପ୍ୟୁଟରରେ 50, 60 ମାର୍କ ଆଉ 45 ମିନିଟ୍। ତ ଆପଣଙ୍କୁ ଇଏ 160 ମିନିଟ୍ରେ ଆପଣଙ୍କୁ 100 ମାର୍କର କରିବାକୁ ପଡ଼ିବ। ତାପରେ ଏଠି ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଲେଖିଛି। ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ମାନେ ଆପଣ ଯେଉଁ ବି ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଆପଣ ଏଇ ଦୁଇଟା ଟେଷ୍ଟ କମ୍ପଲସରି ସମସ୍ତଙ୍କ ପାଇଁ। ଯଦି ଆପଣ ଭାବୁଛନ୍ତି ଆପଣ ଓଡ଼ିଶାରେ ମାତ୍ର 190ଟି ଭ୍ୟାକେନ୍ସି ଅଛି, ମୁଁ ଯେଉଁଠି ଅଧିକା ଭ୍ୟାକେନ୍ସି ସେଠି ଆପ୍ଲାଏ କରିବି, ସେଠି ଆପ୍ଲାଏ କରିପାରିବେ। କିନ୍ତୁ ସେଠିକା ଯାହା ବି ଲୋକାଲ୍ ଲାଙ୍ଗୁଏଜ୍, ସେଇଟା ଆପଣଙ୍କୁ ଆସୁଥିବା ଦରକାର। ଆପଣ ଲୋକାଲ୍ ଲାଙ୍ଗୁଏଜ୍ ବି ଟେଷ୍ଟ ହେବ। ଯଦି ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ମାନେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଠି, ଯେମିତି ଓଡ଼ିଶାର ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍, ତ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଲେଖିଥିବା ଦରକାର, ପଢ଼ୁଥିବା ଦରକାର, କହିପାରୁଥିବା ଦରକାର। ଏଇଟା ତ ଆପଣ ଯେଉଁ ବି ଷ୍ଟେଟ୍ରେ ଆପ୍ଲାଏ କରିବେ, ସେମ୍ ଟୁ ସେମ୍ ସେଠି ସେ ଲାଙ୍ଗୁଏଜ୍, ସେ ତାହାର ଯେଉଁ ଲୋକ ସେଇ ଷ୍ଟେଟ୍ର ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ଏ ତିନିଟା ଜିନିଷ ଆପଣଙ୍କୁ ମେନଲି ଆପଣଙ୍କୁ ଏଠି ଗୋଟେ ଅଛି, ଗୋଟେ ଡିକ୍ଲାରେସନ୍ ଦେବାର ଅଛି। ଡିକ୍ଲାରେସନ୍ ମୁଁ ଏଠି ଦେଇଦେଇଛି ଏଠି, ନହେଲେ ଆପଣ ନୋଟିଫିକେସନ୍ ଭିତରୁ ବି ଡିକ୍ଲାରେସନ୍ ପାଇଦେବେ। ଯଦି ନୋଟିଫିକେସନ୍ ଡିକ୍ଲାରେସନ୍ ନ ମିଳୁଛି, ତାହେଲେ ଆପଣ ଗୋଟେ କ'ଣ କରିବେ ନା, ଏଠି ଯାହା ବି ଅଛି ଆପଣ କପି କରି ପେଷ୍ଟ କରି ଆପଣ ଡିକ୍ଲାରେସନ୍ ଦେଇଦେବେ। ତ ଡିକ୍ଲାରେସନ୍ ପରେ ତ ଆପ୍ଲାଏ ପ୍ରୋସେସ୍ କେମିତି କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି କ'ଣ ଆପ୍ଲାଏ ପ୍ରୋସେସ୍ ରହିବ। ଆପ୍ଲାଏ ପ୍ରୋସେସ୍ ଆପଣ, ମୁଁ ଏଠି ଲିଙ୍କ୍ ଦେଇଛି, ଆପ୍ଲାଏ ଲିଙ୍କ୍ ଦେଇଛି। ଆପଣ ଆପ୍ଲାଏ ଲିଙ୍କ୍ କ୍ଲିକ୍ କରି ଆପ୍ଲାଏ ଯାହା ବି ଆପ୍ଲିକେସନ୍ ଅଛି ଆପ୍ଲାଏ କରିପାରିବେ। ଯେମିତି କ'ଣ ଆପ୍ଲାଏ ଅଛି ପ୍ରୋସେସ୍ ପୁରା ଏଠି ଲେଖା ହେଇଛି, ଆପଣ ପୁରା ପଢ଼ିକି ଆପ୍ଲାଏ କରିପାରିବେ। ତ ଏଠି ଆପ୍ଲାଏ ଲିଙ୍କ୍ ଅଛି, ଅଫିସିଆଲ ନୋଟିଫିକେସନ୍। ଆପଣ ଯଦି ଜାଣି PDF download କରିବା ଚାହୁଁଛନ୍ତି, ତ PDF download click କରି ଆପଣ PDF download କରିଦିଅନ୍ତୁ। ଏଇ PDFଟା ଆସିଯିବ, ଏଇଥିରେ ଆପଣ ଡାଉନଲୋଡ଼ କରିଦେବେ। ଏବେ ଆକୁ ପଢ଼ିକି ସବୁ ଡିଟେଲ୍ସ ଜାଣିପାରିବେ। ତ ଆମର କିଛି ଅଫିସ୍, ଆଉ ଏଇଟା ଅଫିସିଆଲ ୱେବସାଇଟ୍ ଅଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି SBI official website ଆପଣ ଯାଇପାରିବେ। ଆପ୍ଲାଏ ଲିଙ୍କ୍ ଏଠୁ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଆପ୍ଲାଏ ଲିଙ୍କ୍କୁ ଯାଇପାରିବେ। ଆଉ ଏଠି ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଆପଣ ଏଠି ଜଏନ୍ କରିପାରିବେ, କାରଣ ଆଗକୁ ଲେଟେଷ୍ଟ ଅପଡ଼େଟ୍ ଆସିବାର ଅଛି ଜବ୍ ରିଲେଟେଡ଼। ତ ଆମେ ଟିକେ ନୋଟିଫିକେସନ୍ ଯିବା। ନୋଟିଫିକେସନ୍ ଯଦି ଆମେ କଥା ହେବା ଟିକେ, ତ ଆମେ ଏଠି କଭର୍ କରିସାରିଛେ, ଯେମିତି ଏଠି ଏଜ୍ ରିଲାକ୍ସେସନ୍ କଭର୍ କରିସାରିଛେ। ଏଠି ଆମେ ତ ବହୁତ ଗୁଡ଼ିଏ ଏଠି ଆପଣ ନୋଟିଫିକେସନ୍ ବି ଆପଣ ଯଦି ଆପଣ ଆଉ କିଛି ଏଠି ଆମେ କଥା କୋଶ୍ଚିନ୍ ଆଉ ମାର୍କ ବିଷୟରେ କଥା ହେଇଗଲେ, ତ ଆପଣ ନୋଟିଫିକେସନ୍ରେ ଆଉ ବହୁତ କିଛି ଜିନିଷ ପାଇବେ। ଆପଣ ନୋଟିଫିକେସନ୍ ଟିକେ ଦେଖିଦିଅନ୍ତୁ। ଯଦି ନୋଟିଫିକେସନ୍ ଦେଖିବାର ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କୋଇ ବି ଫ୍ରେଣ୍ଡ ଏଠି ଡିକ୍ଲାରେସନ୍ ଅଛି ବୋଧେ, ଏଠି ଆପଣ ଡିକ୍ଲାରେସନ୍ ଦେଇପାରିବେ।
ଏଠି ଆପଣ ଏ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅଛି, ତ ଆପଣ ୟାକୁ ଇଏ କରିପାରିବେ, ଆପଣ ଆକୁ ପ୍ରିଣ୍ଟ କରି ଲଗେଇ ପାରିବେ। ଯଦି how to apply option ଅଛି, ତ ଆପ୍ଲାଏ ଏଠି ପୁରା ପ୍ରୋସେସ୍ ବି ଆପଣଙ୍କୁ ଦେଇଛି, କେମିତି କ'ଣ ଆପ୍ଲାଏ କରିବେ, ତ ଆପଣ ଆପ୍ଲାଏ କରିପାରିବେ। ଯଦି କେଉଁ ଫ୍ରେଣ୍ଡ ଚାହୁଁଛନ୍ତି ଆପ୍ଲାଏ କେମିତି କରାଯିବ ବା ଜାଣିବା ପାଇଁ, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓ ଆମେ କଥା ହେବା କେମିତି ଆପଣ ଏଠି ଆପ୍ଲାଏ କରିପାରିବେ। ତ ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଏମିତି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କୁ ଆମ ଚ୍ୟାନେଲ୍ ଦେଖିବାକୁ ମିଳିବ। ତା ସଙ୍ଗେ ସଙ୍ଗେ ଆପଣ ଏ କାଲକୁଲେଟରଟାକୁ ୟୁଜ୍ କରିବା ଭୁଲିବେନି। ୱାନ୍ସ ୟୁଜ୍ କରନ୍ତୁ, ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସେୟାର କରନ୍ତୁ, ଦେଖିବେ ବହୁତ ହି ମଜା ଆସିବ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସର୍କଲ୍ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କେମିତି କ'ଣ ପୋଷ୍ଟ ବାହାରିଛି, କେମିତି କ'ଣ ଆପ୍ଲାଏ କରାଯିବେ। କଥା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।